ବୁଝିଲେ ନାହିଁ, ଆମେ କ'ଣ କରିଥାନ୍ତୁ? ଆମର ନ୍ୟାୟ ଦରକାର।
ମହିଳାଙ୍କୁ ଦୁର୍ବ୍ୟବହାର, ଥାନାରୁ ନ୍ୟାୟ ନ ପାଇ ଏସ୍ପିଙ୍କୁ ଜଣାଇଲେ ଗୁହାରି। ଜଗତସିଂହପୁର ଜିଲ୍ଲା ତରିକୁଦର ସିନିଲତା ରାଉତ ସ୍ୱାମୀ ଅଜୟ କୁମାର ରାଉତଙ୍କୁ ଗତ ଜୁନ୍ 30 ତାରିଖ ଦିନ ସ୍ଥାନୀୟ କିଛି ବ୍ୟକ୍ତି ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ। ଆଉ ଏ ବାବଦରେ ସିନିଲତା ଉକ୍ତ ଦିନ ଜଗତସିଂହପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଅଭିଯୋଗକାରିଣୀ ନ୍ୟାୟ ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଅଭିଯୋଗ ଦେବା ସହ ନ୍ୟାୟ ପାଇବା ପାଇଁ ଗୁହାରି କରିଛନ୍ତି।
ସିନିଲତା ରାଉତ।
ଗାଁ?
ଗାଁ ରଣହତା, ସ୍ୱାମୀ ଅଜୟ କୁମାର ରାଉତ।
ହଁ, କ'ଣ ଅଭିଯୋଗ ହେଇଛି, ଆସିଛନ୍ତି ଏସ୍ପି ଅଫିସ କି?
ସାର୍, ଆମ ରୋଡ ସରକାର ରୋଡ ଆମ ଜାଗାରେ ସେ କରୁଥିଲେ। ସାଡ଼ିକୁ ସରକାର ଜାଗା ପଛପଟକୁ ଅଛି, ସେଠି ନ କରି ଆମ ଖାଲୁଆ ଅଛି ବୋଲି ଆମ ଜାଗାକୁ ମଡ଼େଇ ରୋଡ ତିଆରି କରିଛନ୍ତି। ମୁଁ କହିବାରୁ ମୋତେ ସେଠୁ ମରାମରି, ଚୁଟି ଓଟାରି ଫୋପାଡ଼ି ଟାଣି ସେ କାମ ତାଙ୍କର କରିଚାଲିଲେ।
ଆଉ ଏଠି ଆପଣ ଟାଉନ ଥାନାରେ ଅଭିଯୋଗ କରିଥିଲେ?
ଆଜ୍ଞା, ଆମେ ଥାନାରେ ଏଫଆଇଆର ଦେଲୁ, ସେ କିଛି ବୁଝିଲେ ନାହିଁ। ଆମ ତରିକୁନ ଫାଣ୍ଡିରେ ଦେଇଥିଲୁ।
ଆଉ ଆପଣ ଆଜ୍ଞା ଏସ୍ପି ଅଫିସ ଆସିଛନ୍ତି, କ'ଣ ଆପଣ କ'ଣ ବିଶ୍ୱାସ ଅଛି ନ୍ୟାୟ ମିଳିବ ବୋଲି?
ଆମେ ନ୍ୟାୟ ଦେବା ପାଇଛୁ, ସେ ନ୍ୟାୟ ବୁଝିବେ ଏସ୍ପି ସାର୍ ଆମର। ଆମେ ଚାହୁଁଛୁ କେମିତି ସେ ଆମର ନ୍ୟାୟ କରନ୍ତୁ। ଆଉ ଯଦି ସେ ନ୍ୟାୟ ନ ବୁଝିବେ, ଆମେ ଆତ୍ମହତ୍ୟା କରିବୁ ତାହେଲେ।
ଆଜ୍ଞା, ମୋ ନାଁ ଅଜୟ କୁମାର ରାଉତ।
ଘର?
ଘର ରଣହତା, ପୋଷ୍ଟ ତରିକୁଣ୍ଡ, ପଞ୍ଚାୟତ ଜଇଶଳ। ଆଜ୍ଞା, ସରକାରୀ ରୋଡ଼ ପଡ଼ିଛି 40 ଫୁଟର, ସେ ଖାଲୁଆ ଅଛି ବୋଲି ତାକୁ ନ ପୋତିକି ଜୋର ଜବରଦସ୍ତ ମୋ ଭେଡ଼ୁକୁ ଭାଙ୍ଗି, ମୋ ଗଛକୁ ଓପାଡ଼ି ରୋଡ଼ ତିଆରି କରିଛି ମୋ ବିନା ପରମିସନରେ, ମୋତେ ନ ପଚାରି ନ ଜଣେଇ। ଆଜ୍ଞା, ମୋ ସ୍ତ୍ରୀ ଯାଇକି ଯେମିତି ଦେଖିଲା ଭେଡ଼ୁକୁ ଭଙ୍ଗା ଭଙ୍ଗି କରିକିରି କରୁଛନ୍ତି, ଇଏ ଯେତେବେଳେ ତାକୁ ରୋକିଛି ଗଛ ବୁଛ ଓପଡ଼ାକୁ, ତାକୁ ସାରେ ମାରିକି, ତା ଚୁଟି ଧରି ପକେଇ ମାରିକି ରୋଡ଼ରେ ଫୋପାଡ଼ି ଦେଇଛନ୍ତି। ସେ ଛାତି ମାଡ଼ ହେଇ ଚିତ୍କାର କରୁଛି।
ଆପଣ ଟାଉନ ଥାନାରେ ଆପଣ ଅଭିଯୋଗ କରିଥିଲେ?
ଆଜ୍ଞା, ମୁଁ ଜଗତସିଂହପୁର ଆମ ଫାଣ୍ଡି, ତରିକୁଣ୍ଡ ଫାଣ୍ଡି ପୋଲିସ ଦେଖିକିରି ଆଇଥିଲେ। ସେ କିଛି ଶୁଣିଲେ ନାହିଁ, ବୁଝିଲେ ନାହିଁ। ମୁଁ ସେଠୁ ଜଗତସିଂହପୁର ଆଇଥିଲି, ମେଡ଼ିକାଲ ଟ୍ରିଟମେଣ୍ଟ କରୁଥିଲି ସେଠି। ଜଗତସିଂହପୁରରେ ବି ଦେଇଥିଲେ। ଆଜିକି 4 ଦିନ ହେଲାଣି ଏଫଆଇଆର। କେହି ଦିନ ଯାଉନାହାନ୍ତି କି ଆମ ଦୁଃଖ ବୁଝୁନାହାନ୍ତି। 5-7 ଦିନ ହେଲାଣି କାମ ବନ୍ଦ, ଘରେ ଉପାସ। ତା ମେଡ଼ିସିନ କିଣିବାକୁ ମୋ ପାଖରେ ପଇସା ନାହିଁ।
ଆପଣ ଆଜି ଆସିଛନ୍ତି ଏସ୍ପି ଅଫିସ, ଆପଣ କ'ଣ ଚାହୁଁଛନ୍ତି, ନ୍ୟାୟ ମିଳିବେ?
ଆଜ୍ଞା, ମୁଁ ଏସ୍ପିଙ୍କ ନ୍ୟାୟ ପାଇବା ଆଶାରେ ଆଇଛି। ଯଦି ଏଠୁ ନ୍ୟାୟ ନ ମିଳିଲା, ଆମେ ଆତ୍ମହତ୍ୟା, ମୋର ପୁଅଟାଏ, ଝିଅଟାଏ, ମୋ ସ୍ତ୍ରୀ, ମୋ ବୁଢ଼ୀ ମା, ଆତ୍ମହତ୍ୟା କରିବୁ ଆମେ ଆଜ୍ଞା। ଯଦି ଏଇଠୁ ଆମେ ନ୍ୟାୟ ନ ପାଇଲୁ, ଆମେ ଆତ୍ମହତ୍ୟା କରିବୁ ନିଶ୍ଚିତ।
ଜଗତସିଂହପୁରରୁ ରାକେଶ ରାୟଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।